ଠିକ୍ 4 ବର୍ଷ ପରେ ପୁଣି ପାଉଁଶ ତଳୁ ଦିକି ଦିକି ଜଳିଲା ମମିତା ମେହେର ମର୍ଡର କେସ୍। ମମିତା ମର୍ଡରର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କଲେ ଝିଅ। ସିଧା ସିଧା ଅଭିଯୋଗ କଲେ ମର୍ଡର ପଛରେ ତତ୍କାଳୀନ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ହାତ। ମମିତା ମେହେରଙ୍କ ବାପା ବି କହିଲେ, ଆମେ ଏଯାଏ ପାଇନୁ ନ୍ୟାୟ। ମମିତା ମର୍ଡର କେସ୍ ଚାପିବାକୁ ଗୋବିନ୍ଦକୁ କରାଯାଇଥିଲା କି ହତ୍ୟା? 2021 ଅକ୍ଟୋବର ମାସରେ ଘଟିଥିଲା ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡ। କଳାହାଣ୍ଡି ଜିଲ୍ଲା ମହାଲିଙ୍ଗ ସ୍ଥିତ ସନସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ମମିତା ମେହେରଙ୍କ ନିଖୋଜର 11 ଦିନ ପରେ ତାଙ୍କ ମୃତଦେହ ସ୍କୁଲ ପରିସର ପଡ଼ିଆରୁ ମାଟି ତଳୁ ଉଦ୍ଧାର କରାଯାଇଥିଲା। ସ୍କୁଲର ମାଲିକ ଗୋବିନ୍ଦ ସାହୁ ମମିତାଙ୍କୁ ହତ୍ୟା କରି ମୃତଦେହକୁ ଜାଳିଦେବା ପରେ ଅର୍ଦ୍ଧଦଗ୍ଧ ଶରୀରକୁ ମାଟି ତଳେ ପୋତି ଦେଇଥିବା ଅଭିଯୋଗ ହୋଇଥିଲା। ଏଥିରେ ଗୋବିନ୍ଦ ଓ ତାଙ୍କ ଦୁଇ ସହଯୋଗୀଙ୍କୁ ପୋଲିସ ଗିରଫ କରିଥିଲା। ଗୋବିନ୍ଦଙ୍କର କିଛି ଆପତ୍ତିଜନକ ତଥ୍ୟ ମମିତାଙ୍କ ହାତରେ ଲାଗିଥିବାରୁ ପ୍ରଘଟ ଭୟରେ ଗୋବିନ୍ଦ ମମିତାଙ୍କୁ ଚଳନ୍ତା କାର୍ ଭିତରେ ହତ୍ୟା କରିଥିବା ସେତେବେଳେ ପୋଲିସ କହିଥିଲା। ଗୋବିନ୍ଦଙ୍କ ସହ ଘନିଷ୍ଠ ସମ୍ପର୍କ ଥିବାରୁ ତତ୍କାଳୀନ ଗୃହରାଷ୍ଟ୍ରମନ୍ତ୍ରୀ ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କ ପ୍ରତି ମଧ୍ୟ ଅଙ୍ଗୁଳି ଉଠିଥିଲା। ଏନେଇ ନବୀନ ସରକାର ପ୍ରଚଣ୍ଡ ଅପଦସ୍ଥ ହେବା ପରେ ଶେଷରେ ଗୋବିନ୍ଦଙ୍କୁ ଗିରଫ କରାଯାଇ କଣ୍ଟାବାଞ୍ଜି ଜେଲ୍ ପଠାଯାଇଥିଲା। କିନ୍ତୁ ଏକ ନାଟକୀୟ ଘଟଣାକ୍ରମରେ 2022 ଡିସେମ୍ବରରେ ଗୋବିନ୍ଦଙ୍କ ଝୁଲନ୍ତା ମୃତଦେହ ଜେଲ୍ ପରିସରରୁ ଉଦ୍ଧାର କରାଯାଇଥିଲା। ଜେଲ୍ ବାରାକର ଏକ ଝରକା ରେଲିଂରୁ ଗୋବିନ୍ଦଙ୍କ ରସି ଲଗା ମୃତଦେହ ମିଳିଥିଲା। ଗୋବିନ୍ଦ ଆତ୍ମହତ୍ୟା କରିଦେଇଥିବା କହି ଉଭୟ ମମିତା ଓ ଗୋବିନ୍ଦ ମାମଲାରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପକାଇ ଦେଇଥିଲା ପୋଲିସ। ହେଲେ ଘଟଣାର 3 ବର୍ଷ ପରେ କାଲି ମୁଖ୍ୟମନ୍ତ୍ରୀଙ୍କୁ ଗୋବିନ୍ଦଙ୍କ ପତ୍ନୀ ଏବଂ ଝିଅ ଭେଟିବା ପରେ ସବୁ ଅଙ୍କ ଯେମିତି ଗୋଳମାଳିଆ ହୋଇଯାଇଛି। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ବାପାଙ୍କ ମୃତ୍ୟୁର ସିବିଆଇ ତଦନ୍ତ ଦାବି କରିଛନ୍ତି ଗୋବିନ୍ଦଙ୍କ ଝିଅ ଲିପିକା। ତାଙ୍କ ବାପା ଆତ୍ମହତ୍ୟା କରିନାହାନ୍ତି, ମମିତାକୁ ଯିଏ ମାରିଛି ତାଙ୍କ ବାପାଙ୍କୁ ବି ସିଏ ମାରିଛି ବୋଲି ଅଭିଯୋଗ କରିଛନ୍ତି ଲିପିକା। ଦୁଇ ଜଣଙ୍କୁ ଜଣେ ମାରିଛି, ତତ୍କାଳୀନ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଇଙ୍ଗିତରେ ପୋଲିସ ସବୁ କାମ କରିଛି ବୋଲି ଆରୋପ ଲଗାଇଛନ୍ତି ଲିପିକା।
ସାର୍, ମୁଁ ତାଙ୍କୁ ଆବେଦନ କରିଛି, ମମିତା ମେହେରକୁ ମୋ ବାପା ହତ୍ୟା କରିନାହାନ୍ତି ସାର୍। ମମିତା ମେହେରକୁ ଯିଏ ହତ୍ୟା କରିଛନ୍ତି ସେ ବି ମୋ ବାପାଙ୍କୁ ହତ୍ୟା କରିଛନ୍ତି। ଦି ଜଣଙ୍କ ହତ୍ୟା ଜଣେ ଲୋକ କରିଛି। ତତ୍କାଳୀନ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ନେତୃତ୍ୱରେ ହିଁ ପୋଲିସ ସବୁ କାମ କରିଛି। ଆଉ ବାପାଙ୍କୁ ଗୋଟେ ମୋହରା ବନେଇଦେଲେ ସାର୍ ସେମାନେ। ଆଉ ଲାଷ୍ଟରେ ବାପାଙ୍କୁ ବି ଜେଲ୍ ଭିତରେ ସେ ମାରି ଦେଇଛନ୍ତି ପ୍ଲାନ୍ କରିକି କେସ୍ଟାକୁ ଚାପିଦେବା ପାଇଁ। ବଟ୍ ଆମକୁ ତ ନ୍ୟାୟ ମିଳିନି ସାର୍। ଆମେ ତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା କରିକି ମୁଁ ଆସିଛି ଆଜି ସିବିଆଇ ଇନକ୍ୱାରି ପାଇଁ ତାଙ୍କୁ ରିକ୍ୱେଷ୍ଟ କରିବା ପାଇଁ।
ମୁଖ୍ୟମନ୍ତ୍ରୀ କଣ ପ୍ରତିଶ୍ରୁତି ଦେଲେ ଆପଣଙ୍କୁ?
ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି କି ସେ ନିଶ୍ଚୟ ମୋ ଭରସାରେ ନିଶ୍ଚିତ ଭାବରେ ସେ ଇନକ୍ୱାରି ପ୍ରପରଲି କରିବେ ଆଉ ଯିଏ ରିଅଲ ଦୋଷୀ ତାକୁ ନିଶ୍ଚିତ ଭାବରେ ଦଣ୍ଡ ଦେବେ।
ସିବିଆଇ
ସାର୍, ଆମେ କଣ ମୁହଁ ଖୋଲିବୁ ସାର୍? ସେମାନେ ଯେତେବେଳେ ମୋ ନିଶ୍ଚିତ ଭାବରେ ସାର୍, ଏବେ ବି ମୁଁ ଡରିକି ଅଛି, ଏବେ ବି ମୁଁ ଡରିକି ଅଛି, ଏବେ ବି ମୋ ପରିବାର ସାର୍ ସେଠି ମାନେ
ଆପଣଙ୍କ ଉପରେ ପ୍ରେସର ଥିଲା? କଣ ପାଇଁ ଡରୁଛନ୍ତି? ଆପଣଙ୍କୁ ଥ୍ରେଟ୍ ଦିଆହଉଥିଲା?
ନିଶ୍ଚିତ ଭାବରେ ଦିଆହଉଛି ସାର୍। ଏବେ ବି ମତେ ସେଠି ଯୋଉ ବିଜେଡିର ଲୋକ ଅଛନ୍ତି ସେମାନେ ପୁରା ମୋ ସବୁ ସମ୍ପତ୍ତିକୁ ଅକ୍ତିଆର କରିଦେଲେଣି। ଆଉ ସେମାନେ ମତେ ବାରମ୍ବାର ଧମକ ଦଉଛନ୍ତି କି ତମେ ଯଦି ମାନେ ମୁଖ୍ୟମନ୍ତ୍ରୀ ପାଖକୁ ଯିବ ତାହେଲେ ତମକୁ ମାରିଦେବୁ। ସେମାନେ ମତେ ଗାଁରୁ ବି ବାହାର କରିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି ସାର୍। ସେମାନେ ସର୍ବସ୍ୱ ମୋର ସେମାନେ ନେଇଯିବାକୁ ଚାହୁଁଛନ୍ତି।
ଆପଣ ସୁରକ୍ଷା ମାଗିଲେ କି ମୁଖ୍ୟମନ୍ତ୍ରୀଙ୍କୁ?
ଏବେ ଏଇ ସବୁ କଥା ଜଣେଇଲେ ମୁଖ୍ୟମନ୍ତ୍ରୀଙ୍କୁ?
ହଁ, ନିଶ୍ଚିତ ମୁଁ ମାଗିଛି ମୋ ପରିବାର ପାଇଁ। ମୋର ଆମେ ତିନି ଭଉଣୀ ଆଉ ଗୋଟେ ଭାଇ, ମୁଁ ବଡ।
ଲିପିକାଙ୍କ ଅଭିଯୋଗ ପରେ ଏବେ ମମିତା ମେହେର ହତ୍ୟା ଘଟଣାକୁ ନେଇ ଉଠିଛି ସନ୍ଦେହ। ମମିତାଙ୍କୁ କେଉଁ କାରଣ ପାଇଁ ହତ୍ୟା କରାଯାଇଥିଲା, ଯଦି ଗୋବିନ୍ଦ ମାରିଥିଲେ କାହିଁକି ମାରିଥିଲେ, ତାକୁ ନେଇ ଉଠିଛି ପ୍ରଶ୍ନ। ମମିତା ହତ୍ୟାକାଣ୍ଡର ରହସ୍ୟ ଯେମିତି ସବୁଦିନ ପାଇଁ ଲୁଚିଯିବ ସେ ଉଦ୍ଦେଶ୍ୟରେ ଗୋବିନ୍ଦକୁ ହତ୍ୟା କରାଯାଇନି ତ? ଏବେ ଗୋବିନ୍ଦ ସାହୁଙ୍କ ଝିଅ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହେବା ପରେ ମୁହଁ ଖୋଲିଛନ୍ତି ମମିତା ମେହେରଙ୍କ ବାପା ଓ ମା। ସେମାନେ ବି ସେତେବେଳେ ସିବିଆଇ ତଦନ୍ତ ଦାବି କରିଥିଲେ ବୋଲି କହିଛନ୍ତି ମମିତାଙ୍କ ବାପା ସୁଚନ୍ଦ୍ର ମେହେର। ଆମେ ଏଯାଏ ନ୍ୟାୟ ପାଇନୁ, ଯଦି ମୁଖ୍ୟମନ୍ତ୍ରୀ ଡାକିବେ ଆମେ ନିଶ୍ଚିତ ଭେଟିବାକୁ ଯିବୁ ବୋଲି କହିଛନ୍ତି ସୁଚନ୍ଦ୍ର।
କୋର୍ଟରେ କେସ୍ ଅଛେ ଆଉ ସେ ସିବିଆଇ ତଦନ୍ତ କରୁନ୍ କି କାଣା କରିବେ ସେଟା ତାକର ମାମଲା ଅଛେ। ଆମେ ଦାବି ଆର୍ କାଣା କର୍ମୁ, ସେ କୋର୍ଟ ହିସାବେ ଯାହା କେସ୍ ଚାଲବା ସେ ହିସାବେ ଚାଲମୁ ଆମେ। ହଁ, ଆମକେ ଯଦି ମୁଖ୍ୟମନ୍ତ୍ରୀ ନିଜେ ଡାକବେ ଆମେ ଯିବାର୍ ଲାଗି ରେଡ଼ି ଅଛୁ।
କେସ୍ ତ ଚାଲିଛି ଆର ତ ଆମେ କୋର୍ଟ ଉପରେ ଆମେ ଭରସା ରଖିଛୁ।
ସେଟା ତ ଠିକ୍ଠାକ୍ ସବୁ ଆଜ୍ଞା ମାନେ ଫିର ସବୁ ଠିକ୍ଠାକ୍ ଚାଲିଛି।
ଆରୋପ ନେଇ ତତ୍କାଳୀନ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ପ୍ରତିକ୍ରିୟା ମିଳିନଥିଲେ ବି ଦଳ ପକ୍ଷରୁ ମନ୍ତବ୍ୟ ରଖିଛନ୍ତି ବରିଷ୍ଠ ନେତା ପ୍ରଶାନ୍ତ ମୁଦୁଲି। ଆଇନ ଆଇନ ବାଟରେ ଯିବ, ସତ୍ୟ ପ୍ରକାଶ ହେବ, ସତ୍ୟକୁ କେହି ଲୁଚାଇ ପାରିବେନି ବୋଲି କହିଛନ୍ତି ପ୍ରଶାନ୍ତ। ଅନ୍ୟପକ୍ଷରେ ଗୋବିନ୍ଦଙ୍କ ପରିବାରର ଅଭିଯୋଗ ପରେ ସରକାର ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଉଛନ୍ତି କି ନାହିଁ ତା ଉପରେ ସମସ୍ତଙ୍କ ନଜର।
ସେ ଯାହାଙ୍କ ପାଖରେ ଅଭିଯୋଗ ଆଣିଛନ୍ତି ସେମାନେ ତାଙ୍କର ନିଷ୍ପତ୍ତି ନେବେ, ଆଇନ ଆଇନ ବାଟରେ ଯିବ ଏବଂ ଏଥିରେ କିଛି ଲୁଚାଛପା ନାହିଁ। ଆଇନକି ଯଦି ସେମାନେ ଆଇନ ବାଟରେ ନେଇପାରିବେ, ଆଇନ ତାର କଥା କହିବ ଭବିଷ୍ୟତ।
Bureau report, Odisha reporter.